ହାଏ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆଜି ହେଉଛି କାଞ୍ଜି ଅଁଳା। କାଞ୍ଜି ଅଁଳାରେ ଆପଣମାନଙ୍କର ପୁରୁଣା ପ୍ରଥାରେ ଥିବ କି ଛୋଟ ଶୁଖୁଆମାନଙ୍କୁ ଆଣିକି ପୁଅମାନଙ୍କର ପରବର୍ତ୍ତୀ ବୋହୂକୁ ଆମେ ପୂଜା କରୁ। ଏଇଟାକୁ ଆମର ପ୍ରଥାରେ ମାନାଯାଏ। ତ ଏଇଠି ଆମର ଖୁଡ଼ି କ'ଣ କରୁଛନ୍ତି ନା, ଯେଉଁ କାଞ୍ଜି ଅଁଳା ଓଷାରେ ଗୋଟେ ଧାନ ଗଛ ଉପାଡ଼ିକି ଆଣିକି ଗାତ କରିକି ତା ଭିତରେ ମାଛ ଛାଡ଼ନ୍ତି, ସେଇଟାକୁ ରଖିକି ତାପରେ ଫୁଲ ଦେଇକି ଶୁଖୁଆ ବୋହୂ କରିକି ପୂଜା କରନ୍ତି। ଏଇଠି ଆମର ଶୁଖୁଆ ବୋହୂ ପୁରା ପ୍ରସ୍ତୁତ ହେଇଯାଇଛି। ଆମର ହେଉଛି ଆମର ମୋର ହେଉଛି ତିନିଟା ଭାଇ, ସରି, ଚାରିଟା ଭାଇ। ମୋ ଆମ ପୁଅ, ମୋ ଦାଦାଙ୍କର ବଡ଼ ପୁଅ, ସାନ ପୁଅ, ଆଉ ଗୋଟେ ଦାଦାଙ୍କର ଆଉ ଗୋଟେ ଛୋଟ ପୁଅ। ତ ଏଇଠି ଆମର ଚାରିଟା ବୋହୂ ପୁରା ସଜଡ଼ା ହେଇକି ଥୁଆ ହେଇଯାଇଛି ଶାଶୁମାନଙ୍କ ମୁହଁରେ ଗୋଇଠା ମାରିବା ପାଇଁ ହେଲା। ତ ମାନେ ଭବିଷ୍ୟତ କଥା କହୁଛି, ଆପଣମାନେ ଏଇଠି ଟିକେ ମଜାକଟା ଥିଲା, ହସିବେନି ଆପଣମାନେ। ଆଉ ଶାଶୁମାନଙ୍କୁ ତ ନିଶ୍ଚିତ ଆଜିକାଲି ଟ୍ରାଡ଼ିସନାଲ୍ ଚାଲିଛି, ଶାଶୁମାନଙ୍କୁ ଗୋଇଠା ମାରୁଛନ୍ତି, ତ ସେଥିପାଇଁ ରେଡ଼ି ହେଇକି ଥୁଆଯାଇଛି। ଖୁଡ଼ି ଆମର ଏଇଠି ଅଳତା, ସିନ୍ଦୁର ଆଉ କଳା ବୋହୂମାନଙ୍କୁ ଲଗେଇକି ପ୍ରିପେୟାର କରୁଛନ୍ତି ଝଗଡ଼ା ଲଗାଇବା ପାଇଁ। ଏଠି ଆମର ଟିକେ ମାଉସୀ ଝିଅ ହାଏ କରିଦେଲା। ଏଇଠି ଆମର ମାଉସୀ ମୁଚକୁନ୍ଦିଆ ହସ ଟିକେ ଦେଖେଇ ଦେଉଛନ୍ତି। ଓ ଆଚ୍ଛା, ଠିକ୍ ଅଛି। ମାଉସୀ ଆମର ଏଠି ବହୁତ ଭକ୍ତିର ସହିତ କ'ଣ ବହିକି ପଢ଼ି ଚାଲିଛନ୍ତି। ଚାଲନ୍ତୁ ଦେଖିବା ଆଗକୁ ଆଗକୁ ଏବେ କ'ଣ ହେଉଛି। ଆଈ ଆମର ବହୁତ ନିଷ୍ଠାପରତା ସହିତ ଠିଆ ହେଇକି ଶୁଣୁଛନ୍ତି। ଏଇଠି ସମସ୍ତେ ପୁରା ବହୁତ ଜୋରରେ ପାଟି କରୁଛନ୍ତି, ବଟ୍ ଯେଉଁଟାକି ମୁଁ ଦେଖେଇବାକୁ ଚାହୁଁନି। ମା ଆମର ଆଶ୍ଚର୍ଯ୍ୟ ହେଇକି ଚାହୁଁଛି। ଆଚ୍ଛା ହଉ, ଏଇଠି ଆମର ଭୋଗ ଠାକୁର ସବୁ ପୁରା ଆରାମସେ ସବୁ ବଢ଼ା ହେଇଯାଇଛି। ଆଉ ଏଠି ପୁଅ ଆମର ଦାନ୍ତ ଦେଖାଉଛି, ଚୁଚୁନ୍ଦ୍ରା ମୁହାଁ। ଠିକ୍ ଅଛି, ଏବେ ଦେଖିବା ସେ କ'ଣ କହୁଛି। ସେ କିଛି କହୁନି, ଖାଲି ବଲ ବଲ କରିକି ଚାହୁଁଛି ନାନା ଏଠି କ'ଣ କରୁଛି। ବୋଉ ଆମର ଭୋଗ ବାଢ଼ିବାରେ ଲାଗିଛି। ଆଉ ଏଠି ଆମର ଖୁଡ଼ିଙ୍କ ପୁଅ, ସେ ତା ଦାନ୍ତ ଦୁଇଟା ଯାକ ମଝିରେ ନାହିଁ, ଯେମିତି ଶଗଡ଼ ଯିବା ପାଇଁ ଟିକେ ରାସ୍ତା ହେଇଯାଇଛି, ସେ ସେଥିପାଇଁ ଦାନ୍ତ ଦେଖାଉଥିଲା। ଏବେ ଦେଖିବା ଚାଲନ୍ତୁ କ'ଣ କ'ଣ ଭୋଗ ବଢ଼ା ହେଇଛି। ଏଠି ପିଠା, କାଞ୍ଜି, ଭାତ, ଗୁଆଁର ରାଇ, ସବୁ ମାଛ ମୁଣ୍ଡ ପଡ଼ିକି ମିକ୍ସ ତରକାରୀ, କଦଳୀ, ଏଇସବୁ ଜିନିଷ ଉପରେ ବଢ଼ା ହେଇଛି। ଆପଣମାନେ ଚାହିଁଲେ ଆଗକୁ ମୁଁ ଆଉଥରେ ଦେଖେଇଦେବି, ବ୍ୟସ୍ତ ହୁଅନ୍ତୁନି। ଏବେ ଦେଖନ୍ତୁ ପୁଅ କ'ଣ କରୁଛି। ଆଚ୍ଛା, ହଁ, ପୁଅ, ଓହୋ ହୋ, ସିଏ ପୁରା ଦେଖୁଛି ଏଇଠି ସବୁ କ'ଣ ଏତେ ସାଉଣ୍ଡ ହେଉଛି, ଏତେ ସବୁ ମାନେ ଖାଇବା ଜିନିଷ ରଖାହେଇଛି, କିନ୍ତୁ ଝଗଡ଼ା କଲା ପରିକା ସାଉଣ୍ଡ ହେଉଛି। ସିଏ ଜାଣିପାରୁନି ହୁଳହୁଳି ପଡ଼ୁଛି କି କ'ଣ। ତାକୁ ବର୍ତ୍ତମାନ କହୁଛନ୍ତି ହୁଳହୁଳି ପକା। ସିଏ ରହୁନି ତଳେ, ସରି, ଉପରକୁ ଯାଉଛି ହେରି, ତଳକୁ ଆସିବା ପାଇଁ ବ୍ୟସ୍ତ ହେଉଛି। ଆସିକି ସେସବୁ ଜିନିଷ ଘାଣ୍ଟା ଘାଣ୍ଟି କରିକି ତା ପ୍ରୟାସରେ ଯେତିକି ହେବ ସେ ସେଇଟା କରିଚାଲିବ, ବଟ୍ ତାକୁ କେହି ଛାଡ଼ୁନାହାନ୍ତି। ଆଉ ଏଇଠି ମୁଁ ଆପଣମାନଙ୍କୁ କ୍ୟାମେରାରେ ଦେଖିବା ପାଇଁ ଚେଷ୍ଟା କରୁଛି କି ଦେଖନ୍ତୁ, ଆମର ଏତିକି ଭୋଗ ଏଇଠି ସବୁ ବଢ଼ା ହେଇଛି। ଏଇଠି ପୂଜାପୂଜି ଚାଲିଛି।
ଆଣିଥିଲେ କାଲି ପୂଜା କରିବାକୁ। ମୁଁ କହିଲି ହଉ, କାଲି ପୂଜା ବହି ପରେ ଷଠି ମହାପୁର ପରେ ଷଠି ମହାପୁର।
ଚାଲିଲା।
ପିଠା କରିନି। କଣ ସେ କଣ ଖାଇବ ବୋଲି କାଲି ପୂଜା କରିବାକୁ ଆଣିଥିଲେ। ମୁଁ କହିଲି ହଉ, ଆଜିକା ପୂଜା ତ ପିଠା କରିସାରିଲି, କାଲି ପୂଜା କରିଦେବି। ଏଇଠି ରଖିଛି ପିଠା କଲି।
କଣ
ପୂଜା ସରୁ।
କାଲି ପୂଜା କଦଳୀ
ଆଣିଥିଲେ ତ
କଦଳୀ ଖାଇବାକୁ।
ପାଗ ଦେଇଛି ନା ଦବ? ଦେଇଛି ପାଗ କଦଳୀ ଖାଇବାକୁ।
କଦଳୀ ଖାଇବ।
କରିନି ପରା।
ମନ ନାହିଁ।
ମନେ ନାହିଁ। ହଁ, ସେ ଖାଇ ଦେଇଛି ପଖାଳ।
ଏକୁଟିଆ ରହିଲା ନ ଜାଣିଲା।
ଏଇଟା ମାମା ଏଇଠି ହୁଳାଳି ପକେଇ ସାମ୍ବାଦିକର ମାଛ ଧର।
ଏକୁଟିଆ ରହିଛି।
ଯାହା କି ମୁଣ୍ଡିଆ ମାଇଲୁନୁ।
ଆଉ ନାହିଁ ଫୁଲ ଏଇଠି ଗୋଟେ ଛିଣ୍ଡିଆ ରଙ୍ଗ।
ଆଣିବି।
ଦିଅ ଦିଅ।
ଠିଆ ହେଇକି ସମସ୍ତଙ୍କ ଭିଡ଼ିଓ କଲ, ଖାଲି ଏଇଟା କଣ କରୁଛୁ? ସମସ୍ତଙ୍କ ଫେସ୍ ଟିକେ ଦେଖ।
ବ୍ଲଗରେ ଆମକୁ ଆଣ, ଆମକୁ ଆଣ।
କୁକୁର।
ଆରେ, ଏତିକି ଲୋକ ତ ଏତେ ଗହଳି।
ମେଞ୍ଚଟା ମେଞ୍ଚଟି।
କଦଳୀ ମା, କଦଳୀ।
ଏଡିଟ୍ କରୁଛୁ? କିଏ କରୁଛି? ତୁ କରୁଛୁ ନା?
ଜଲ୍ଦି
ଫୋକସ୍ କରୁଛୁ?
କ୍ୟାମେରାମ୍ୟାନ ଜଲ୍ଦି ଫୋକସ୍ କର ସେ ତିନିଟା।
କାଲି ଆଣିଥିଲେ, ମୁଁ କହିଲି ହଉ, ମାରା ଆଜି ପୂଜା କରିବି।
ହାଇଟା ଜୋରେ।
ଦେଖ ନା।
ମାଛ ଦିଅ ମା, ବଡ ବଡ ମାଛ କଣ୍ଡା।
ଆଉ ହୁଳା ହୁଳି ପକଉନ।
ଛାଲ ଝୋଳ ଦେଲନି?
ବୋଉ, ମାଛ ଝୋଳ ଆଇଲୁନୁ।
ଛାଲ ଝୋଳ ଦେଲନି?
ମୁଁ ସିଏ ଯାହା ଯିଏ କହୁଛି କହୁଥା, ମୁଁ ସାଉଣ୍ଡ କଟେଇ ଦିଏ ରଖି ହଉଛ।
ଆରେ, ଏଡିଟ୍
ଏରା ଅତି
ଆପଣମାନେ ତ ପୂଜାପୂଜି ସବୁ ଦେଖିଲେ। ଏବେ ଚାଲନ୍ତୁ, ମା ଚଣ୍ଡ କାଢ଼ୁଛି ଲାଷ୍ଟ ପ୍ରୋସେସ୍କୁ କ୍ଲିୟର୍ କରିବା ପାଇଁ। ଇଏ ଏଇଠି ଆମର ଦାଦାଙ୍କ ପୁଅ କୋଲଗେଟ୍ରେ ଦାନ୍ତ ଘଷୁଥିବାରୁ ସେ ଦାନ୍ତକୁ ନେଫେଡ଼େଇ ଏଠି ଦେଖେଇ ହେଉଛି ଦାନ୍ତକୁ କି ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ ବି କରୁଛି। ଖୁଡ଼ିଙ୍କ ପୁଅ ଆଉ ଖୁଡ଼ି ଏଠି ବହୁତ କୁତକୁତ କୁତକୁତ ହେଉଛନ୍ତି ମାଉସୀଙ୍କ ସହିତ, ହୁଳୁ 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 ପକାଉଛନ୍ତି। ଆଗକୁ ଚାଲନ୍ତୁ ଦେଖିବା କ'ଣ ହେଉଛି। ଏଇଠି ଲାଷ୍ଟ ପ୍ରୋସେସ୍କୁ ମା କ୍ଲିଅର୍ କରୁଛି, ମୁଣ୍ଡିଆ ମାରୁଛି କି ପୂଜାପୂଜି ସରିଲା, ମୁଣ୍ଡିଆ ମାରୁଛି। ଏବେ ସମସ୍ତେ ପ୍ରସ୍ତୁତ ହେଇଯାଉଛନ୍ତି ବନ୍ଦେଇବା ପାଇଁ। ଏବେ ଚାଲନ୍ତୁ ଦେଖିବା କେମିତି କ'ଣ କରୁଛନ୍ତି। ହଁ, ମା ଆମର ଏଇଠି ଆଣିକି ଶେଷ ସୋପାନକୁ ଶେଷ କରି ବନ୍ଦେଇବାରେ ପୁରା ଲାଗିଯାଇଛି। ଦୀପକୁ ଧରିକି ଧୀରେ ଧୀରେ ଟେକିକି ହଲଉଛି ଆଉ ମା ଏଠି ଆମର ବନ୍ଦଉଛି। ମାଆର ବନ୍ଦାବନ୍ଦି କାମ ସରିଗଲା। ତାପରେ ନେକ୍ସଟ କିଏ ମଇଦାନ ଉପରକୁ ଆସୁଛନ୍ତି, ଅପେକ୍ଷା କରିବା। ଇଏ ବର୍ତ୍ତମାନ ଆସିଗଲେ ଆମର ମାଆର ସାନ ଯା। ମାଆର ସାନ ଯା ମାନେ ଆମ ସାନ ମା ମଇଦାନ ଉପରକୁ ଓହ୍ଲେଇଲେ ପୁରା ଅଣ୍ଟା ଭିଡ଼ିକି ବନ୍ଦେଇବା ପାଇଁ। ବାସ୍, ସିଏ ଆମର ଧୀରେ ଧୀରେ କ'ଣ ବନ୍ଦେଇ ଦେଲେ। ସିଏ ବନ୍ଦେଇକି ଦୀପ ବି ସିଏ ବି ଟିକେ ତାଙ୍କ ପ୍ରୋସେସ୍ ଷ୍ଟାର୍ଟ କରିଦେଲେ। ବାସ୍, ତାଙ୍କର ବନ୍ଦାବନ୍ଦି କାମ ସରିଗଲା। ଏବେ ଆସିଲେ ଆମର ମାଉସୀ। ଓହୋ, କି ତତ୍ପରର ସହିତ ଆସିଛନ୍ତି ବନ୍ଦେଇବା ପାଇଁ। ହଁ, ଏ ସରି, ଖୁଡ଼ି, ଖୁଡ଼ି, ଭୁଲ କହିଦେଲି, ଖୁଡ଼ି। ହଁ, ଖୁଡ଼ି ତତ୍ପରତାର ସହିତ ଆସିଛନ୍ତି। ତାପରେ ଏବେ ଚାଲିଲେ ମାଉସୀ। ଇସ୍, କି ଦାନ୍ତ ଦେଖାଉଛନ୍ତି ଆମର ଖୁଡ଼ି! ଆରେ ବା, ତାଙ୍କ ପାଇଁ ତ ଗୋଟେ ତାଳି ହେବା ନିହାତି ଜରୁରୀ। ହଁ, ଆପଣମାନେ ତ ଦେଖୁଥିବେ, ଦେଖିଲେ ଆପଣ ତାଳି ନିଶ୍ଚିନ୍ତ ମାରିବେ। ଆଉ ଏଇଠି ଆମର ଝିଅ କ'ଣ ଠେଲା ପେଲା ଚାଲିଛି। ଆରେ ବା, ଏଠି ସବୁ କ'ଣ ଚାଲିଛି? ଠେଲା ପେଲା, ଏଠି ପୂଜା ହେଉଛି ନା କ'ଣ? ସବୁ ଦାନ୍ତ ଦେଖେଇକି ତଳେ ଗଡ଼ି ଯାଉଛନ୍ତି କାହିଁକି? ଓହୋ, ବହୁତ ମଜାମସ୍ତି ଟିକେ ହେଇଯାଉଛି ବୋଧେ। ଠିକ୍ ଅଛି, ଏଠି ଦେଖିବା ଆଉ କ'ଣ କ'ଣ ଚାଲିଛି। ଏଇଠି ସମସ୍ତେ ପୁରା ଘେରିକି ରହିଯାଇଛନ୍ତି, ଯେମିତି ଡ୍ରେସ୍ ଦୋକାନରେ ଡ୍ରେସ୍ ଦେଖିଲା ପରିକା। ଓହୋ, ଏଠି ବନ୍ଦାବନ୍ଦି ଚାଲିଛି କି? ଆଚ୍ଛା, ମୁଁ ଭାବିଲି ଏଠି ଡ୍ରେସ୍ ଫ୍ରେସ୍ କିଛି ଦେଖାଯାଉଛି। ଆଉ କ୍ୟାମେରାରେ ତ ମୁଁ ଜମା ଆସୁନି। ଠିକ୍ ଅଛି, ସେଇଠି କ'ଣ ଗୋଟେ ନାଇଟ୍ ପିନ୍ଧିକି ହଲ ହଲ ହେଉଛି। ହଁ, ସିଏ ହେଉଛି ମୁଁ, କିନ୍ତୁ ମୁଁ ଇଆଡ଼େ ଆସିନି। ପୁଅକୁ, ହଁ, ପୁଅକୁ ଟିକେ ଧରିଦେଲି। ଆରେ ବା, ମୁଁ ତ ପୁଅକୁ ଧରିଛି, ଆଉ କ'ଣ? ବୋଉ ଆମର ଟିକେ ଦେଖିଦେଉଛି କ'ଣ କରୁଛି। ଆଉ ତାପରେ ଇଏ ବି ଭାବିଲା, ସମସ୍ତେ ତ ବନ୍ଦେଇ ଦେଲେ, ମୁଁ କାହିଁ ବାକି ରହିବି, ମୁଁ ବି ଯାଉଛି ବନ୍ଦେଇ ଦେବି। ମାଉସୀ ଆମର ପୁରା ସ୍ମାଇଲ୍ ଦେଇ ଦେଉଛନ୍ତି ଏଇଠି। ଆଉ ପୁଅକୁ ଆମେ ନଚଉଛୁ, ତୁ ଟିକେ ବି ଖେଳି ମଜା କର ସମସ୍ତେ। ଓ ଆମ ଘରେ ଦେଖିବା ଚାଲନ୍ତୁ, ଏତିକି ଛୋଟ ଛୁଆ ଅଛନ୍ତି, ସାଇଜରେ ପୁରା ବସି ଯାଇଛନ୍ତି। ଆଉ ଏଇ ଚୁଚୁନ୍ଦ୍ରି ମୁହିଁର ଆଜି ହେଉଛି ଜନ୍ମଦିନ।
ଜାଲିଆ କଥା କଲୁ, ଜାଲିଆ କଥା।
ଆମର ଏଠି ତ ବର୍ଥଡ଼େ ସେଲିବ୍ରେଟ୍ ଚାଲିଛି। ଆମର ଏଠି କ'ଣ ପୁଅ ତା ମୁହଁ ଦେଖେଇବନି ବୋଲି କ୍ୟାମେରାରେ ସେ ଲୁଚିଛି ଆସିକି। ସେଥିପାଇଁ ବୋଉ କହୁଛି, ତୋର ପାତୁଆ ମୁହଁ ଦେଖିଦେଲେ କ'ଣ ସମସ୍ତେ ଲାଇକ୍ କରିଦେବେ ବୋଲି ମୁହଁଟା ଦେଖାଉନୁ। ସେଥିପାଇଁ ଆମେ ଜବରଦସ୍ତି ମାଡ଼ି ବସିକି ତା ମୁହଁ ଦେଖିବା ପାଇଁ ଚେଷ୍ଟା କରୁଛୁ। ଯଥା ସମ୍ଭବ ଆମେ ଦେଖିବା ପାଇଁ ଟ୍ରାଏ କରିଛୁ ଆପଣମାନଙ୍କୁ। ଆଉ ତାପରେ ସେ ଛାଟି ପିଟି ହେଇକି ଧାଇଁକି ପଳେଇଲା। ଆଉ ଏଠି ଆମର ଦାନ୍ତ ଦେଖେଇକି ସମସ୍ତଙ୍କୁ କେକ୍ଟାକୁ ଭାତ ଡାଲି ତରକାରୀ ଭୋଜି ଭାବିକି ବାଣ୍ଟି ଚାଲିଛି। ଆଉ ସମସ୍ତେ ତାକୁ ବି ମାନେ ଡେରି ନ କରିକି ଆଉଁ ଆଉଁ କରି ଖାଇ ଚାଲିଛନ୍ତି। ଏବେ ଦେଖନ୍ତୁ, ହଁ, ଇଏ ଏଇଠି ଯେଉଁ ନାଲି ଡ୍ରେସ୍ ପିନ୍ଧିକି ଆମର ଭଦ୍ର ପିଲାଟି ହଲ ହଲ ହେଉଛି, ଭଦ୍ର ଟୋକାଟି, ସିଏ କ'ଣ ଏଇଠି ନା ସମସ୍ତଙ୍କୁ ଘିର ଘିର କରିକି ପକାଉଛି। ସିଏ ନିଜେ କେମିତି ଚାଲାକି କରି କେକ୍ ଖାଇବ, ସେଥିପାଇଁ ସିଏ ଦୌଡ଼ି ଦୌଡ଼ି ପ୍ରସ୍ତୁତ କରୁଛି। ତାର ନାଁ ହେଲା କୁନା। ଆଉ ଏଠି ଆମର ଅମୁ, ଆମର ଦାଦାଙ୍କ ସାନ ପୁଅ, ସେ ଆରାମସେ କେକ୍ଟାକୁ ଏକା ଥରକରେ ଖାଇ ଚାଲିଛି। ସେକେଣ୍ଡ ଥର ଖାଇଲେ କାଳେ କିଏ ନେଇଯିବ ତାଠୁ, ସେକେଣ୍ଡ ଥର ପାଇଁ ରଖିଲେ, ସେଥିପାଇଁ ଖାଇ ଚାଲିଛି। ମାଉସୀ ଆମର ଏଇଠି ଆନନ୍ଦର ସହିତ କେକ୍କୁ ପୁରା ଖାଉଛନ୍ତି, ଭକ୍ଷଣ କରୁଛନ୍ତି। ତାପରେ ଦେଖିବା, ଆରେ ବା, ସିଏ ତ ପୁରା ସ୍ମାର୍ଟଲି ଖୁଆଇ ଚାଲିଛି ସମସ୍ତଙ୍କୁ। ସିଏ ଭାବିନି କି ଆମ ମାଉସୀଙ୍କ ଝିଅ ଯାହାର ବର୍ଥଡ଼େ, ସେ ଭାବିନି କି ମୁଁ ଖାଇବି ବୋଲି କେକ୍। ସେ ଭାବୁନି, ସେ ଭାବୁଛି ମୁଁ ଖୁଆଇଛି। ଓ ଇଏ ଭାବିଲା ଏଠି ମୁଁ ଶାନ୍ତିରେ ଖାଇଦେଲି, ଆଉ ସମସ୍ତେ କେହି ଖାଇନ। ଇଏ ଏଠି ଦେଖିବା ଚାଲନ୍ତୁ, ଆମର ଏଠି କ'ଣ କ'ଣ, ବାବାରେ, କେକ୍ଟାକୁ କାଟିବା ପାଇଁ ସମସ୍ତେ ପୁରା ପ୍ରସ୍ତୁତ, ଯେମିତି ସମସ୍ତଙ୍କ ଭାଗରେ ସମାନ ପଡ଼ିବ ସେଥିପାଇଁ। ଇଏ କହୁଛି, ମୁହଁ ଏଇଠି ମୋର ଦେଖାନି, ବାରମ୍ବାର ତୋତେ ମନା କରୁଛି, ଦାନ୍ତ ଦେଖେଇକି ମନା କରିଦେଉଛି। ଠିକ୍ ଅଛି, ଚାଲନ୍ତୁ ଆମେ କେକ୍ଟାକୁ ଟିକେ ଦେଖିବା। ଏଇଠି କେକ୍ ଦେଖି ସାରିଲା ପରେ ଚାଲନ୍ତୁ ତାପରେ ଦେଖିବା ଆମର ଇଏ କ'ଣ କ'ଣ ସବୁ କହୁଛନ୍ତି।
ଆଉ ମତେ ଟିକେ ଦଉନ, ମତେ ସେ ଖୁଆଇନି ବି, ସୁମି ବି ମତେ ଖୁଆଇନି। ସୁମି ଖୁଆଇ ବ୍ୟସ୍ତ।
ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ ଦେଖିଲେ ମୋର ବି ଟିକେ ଇଚ୍ଛା ହେବ ନା ନାଇଁ କହିଲେ? ମୁଁ ଯେହେତୁ ଭିଡ଼ିଓ କରୁଛି, ମୋର ବି ଟିକେ ଇଚ୍ଛା ହେବ ନା ମୁଁ ଭିଡ଼ିଓରେ ଆସେ ବୋଲି। ମୁଁ ଏଇଠି ଭିଡ଼ିଓରେ ଆସିକି, ବାବରେ, ମୋ ହାଲତ କ'ଣ! ମୁଁ ଏମିତି ବି ଘରେ ରହିଲେ ମୁଁ କିଛି ବି ଷ୍ଟାଇଲ୍ ଫାଇଲ୍ ମାରେନି, ପୁରା ନର୍ମାଲ୍ ଏମିତି ନାଇଟ୍ ଖଣ୍ଡେ ଗଳେଇ ପୁରା ବାୟାଣୀଙ୍କ ଭଳିଆ। ଆମ ଗାଁରେ ଜଣେ ଥିଲା, କ'ଣ ତାଙ୍କ ନାଁ ସାରିଆ ବାୟାଣୀ, ତ ତା ପରିକା ମୁଁ ଏମିତି ଘିର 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 ହେଇକି ବୁଲେ। ମୁଣ୍ଡ ବି କୁଣ୍ଡାଏନି। ଯଦି ଗୋଟେ ଥର ପୁରା ଫିକ୍ସଲି କୁଣ୍ଡେଇ ଦେଇଛି ତ 2 ଦିନ ବି ପଳାଏ। ଆଉ ସେ ଏଠି ଆସିକି ମୋତେ କେକ୍ ଖୁଆଇ ଦେଉଛି। ଓହୋ, ନାକରେ ବି ଲଗେଇ ଦେଉଛି। ଛାଡ଼, ମନ ଟିକେ ଦୁଃଖ ହେଇଗଲା। ହଉ, କିଛି ନାହିଁ, ଚଳିବ। ଆଉ ତାପରେ ଦେଖିବା, ମୁଁ ଖାଉଛି ତାକୁ ତ ଧୀରେ ଧୀରେ। ଆଉ ଏଇଠି ଆମର ଝିଅ ଆସିକି କହୁଛି, କ'ଣ ଭିଡ଼ିଓ କରୁଛୁ, କିଛି ପିନ୍ଧା। ଏବେ ସବୁ କିଛି ସରିଲା ପରେ ଖାଇବାର ଚିନ୍ତା। ଆମେ ଏଇଠି ସମସ୍ତେ ବସିକି ଖାଉଛୁ। ଆମର ଆଇଟମ୍ ହେଇଛି କ'ଣ ନା ଭାତ, ଡାଲି, ମିକ୍ସ ତରକାରୀ ମୁଣ୍ଡ ପଡ଼ିକି, ମାଛ ବେସର, ଚିକେନ୍ କଷା, ଆଉ ସ୍ପେସିଆଲି କାଞ୍ଜି। ଅଁଳାରେ କାଞ୍ଜି ଟିକେ ନ ଖାଇଲେ ଭଲ ଲାଗିବ କି ନାଇଁ ନା? କାଞ୍ଜି, ଏଇସବୁ ଜିନିଷକୁ ଆମେ ଖାଉଛୁ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି କି ମୋ ଫ୍ୟାମିଲିରେ ଯେତେ ବି ମନ ମନାନ୍ତର ହେଇଥାଉ ନା କାହିଁକି, ପର୍ବପର୍ବାଣୀରେ ଆମେ ସମସ୍ତେ ଏକାଠି ଖାଉ, ଏକାଠି ମଜାମସ୍ତି କରୁ। ଆପଣ ଏ ଭିଡ଼ିଓ କ୍ଲିପ୍ ଦେଖିକି ଜାଣିପାରୁଥିବେ, ମୁଁ ଆଉ କିଛି ବି ଅଧିକ କହିବା ପାଇଁ ଚାହୁଁନି। ଆମେ ଏଠି ଦେଖନ୍ତୁ ସମସ୍ତେ କେମିତି ମିଶିକି ଖାଉଛୁ, ଦେଖିପାରୁଛନ୍ତି।